ଇଥୋପିଆରେ କାହିଁକି ହେଲା ଆଗ୍ନେୟ ଉଦ୍ଗିରଣ? ଇଥୋପିଆର ହାୟଲି ଗୁବି ଆଗ୍ନେୟଗିରିରୁ ଲାଭା ଉଦ୍ଗିରଣ ହୋଇଛି। ପୁଣି ଥରେ ସକ୍ରିୟ ହୋଇଛି ଏହି ଆଗ୍ନେୟଗିରି। 12,000 ବର୍ଷ ପରେ ଏଥିରୁ ଲାଭା ଉଦ୍ଗିରଣ ହୋଇଛି ଏବଂ ଆଗ୍ନେୟଗିରିରୁ ବାହାରିଛି ପ୍ରବଳ ପାଉଁଶ, ତା ସହିତ ଧୂଆଁ। ଓମାନ, ଆରବ ସାଗର ସହିତ ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଉତ୍ତର ଭାରତର ଆକାଶରେ ଦେଖାଦେଇଛି ପାଉଁଶ ଓ ଧୂଆଁ। ସେଥିପାଇଁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯେଉଁଥିପାଇଁ ବିମାନ କମ୍ପାନୀଗୁଡ଼ିକୁ ପରାମର୍ଶ ଦିଆଯାଇଛି ସତର୍କ ରହିବା ପାଇଁ। ଅନେକ କମ୍ପାନୀ ବିମାନ ଚଳାଚଳକୁ ବାତିଲ ମଧ୍ୟ କରିଛନ୍ତି, କିନ୍ତୁ ଏୟାର ଇଣ୍ଡିଆ 11ଟି ବିମାନକୁ ବାତିଲ କରିଛି। ଆଫ୍ରିକୀୟ ଦେଶ ଇଥିଓପିଆର ଏହି ହେଲିଗୁବି ଆଗ୍ନେୟଗିରି ଉଦ୍ଗିରଣ ହୋଇଛି, ଯେଉଁଠିକି ଜ୍ୱାଲାମୁଖୀ ପାଉଁଶ ଭାରତ ଆଡ଼କୁ ମଧ୍ୟ ମାଡ଼ି ଆସିଛି ବୋଲି କୁହାଯାଉଛି। ପ୍ରଭାବ ଏହାର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିଥିଲା। ଜୟପୁର, ଜୈସଲମେରରେ ମଧ୍ୟ ପ୍ରଭାବ ଦେଖାଦେଇଥିଲା। ଲାଭା, ପାଉଁଶ ଓ ଧୂଆଁ ଯୋଗୁଁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ଭାରତର ପ୍ରମୁଖ ଏୟାରପୋର୍ଟରେ ମଧ୍ୟ ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଥିଲା। ବିମାନ କମ୍ପାନୀ ସହିତ ଯୋଗାଯୋଗ କରିବା ପାଇଁ ଯାତ୍ରୀଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ତେବେ ଏୟାରଲାଇନ୍ସକୁ ସତର୍କ କରାଇଛି ଡିଜିସିଏ। ଇଥିଓପିଆର ଡାନାକିଲ୍ ଅଞ୍ଚଳରେ ଏକ ଅତ୍ୟନ୍ତ ବିରଳ ଜ୍ୱାଳାମୁଖୀ ଉଦ୍ଗିରଣ ଘଟିଛି। ପ୍ରସିଦ୍ଧ ଏର୍ଟା ଆଲେ ଜ୍ୱାଳାମୁଖୀଠାରୁ ପ୍ରାୟ 15 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ ଏହା। ମୁଖ୍ୟତଃ କାରଣ ହେଉଛି ଆଗ୍ନେୟଗିରି ଚାରିପାଖରେ ଥିବା ବାୟୁମଣ୍ଡଳ ବାୟୁ ପ୍ରବଳ ଭାବରେ ଗରମ ହୋଇଯାଏ, ହାଲୁକା ହୋଇଯାଇଥାଏ, ଉପରକୁ ଉଠିଥାଏ ଏବଂ ତା ସହିତ ସୂକ୍ଷ୍ମ କଣିକା ଏବଂ ଗ୍ୟାସ୍ ଗୁଡ଼ିକୁ ମଧ୍ୟ ନେଇଯାଏ। ସେହି ଉଚ୍ଚତାରେ ବାୟୁ ପ୍ରବାହ ବହୁତ ଶକ୍ତିଶାଳୀ ରହିଥାଏ। ଜ୍ୱାଳାମୁଖୀ ପ୍ଲମ୍ ସାଧାରଣତଃ ବାୟୁ ପ୍ରବାହ ଦିଗରେ ଗତି କରିଥାଏ। ଇଥିଓପିଆନ୍ ଉଦ୍ଗିରଣରୁ ବାହାରୁଥିବା ପ୍ଲମ୍ କ୍ଷେତ୍ରରେ ଏହା ଘଟିଥିଲା, ଯାହାକି ବିପଦଜନକ ଥିଲା କି ନାହିଁ ଜାଣିବା। ଜ୍ୱାଳାମୁଖୀ ଉଦ୍ଗିରଣରୁ ବାହାରୁଥିବା ସାମଗ୍ରୀ ସ୍ୱାସ୍ଥ୍ୟ ପାଇଁ ଏକ ପ୍ରମୁଖ ବିପଦ କୁହାଯାଏ। କିନ୍ତୁ ଏହି ପ୍ଲମ୍ ବହୁତ ଉଚ୍ଚତାରେ ଯେହେତୁ ଗତି କରୁଥିଲା, ତାହା ଯୋଗୁଁ ମଣିଷ ପ୍ରତି କୌଣସି ବିପଦ ନାହିଁ ବୋଲି କୁହାଯାଉଛି। ଏବଂ ଏହାର ପର୍ଯ୍ୟାୟ କେବେ କେତେ ସମୟ ଭିତରେ ସରିଥାଏ, ଇଏ ମଧ୍ୟ ଗୋଟିଏ ପ୍ରଶ୍ନ। ଜ୍ୱାଳାମୁଖୀ ପ୍ଲମ୍ର ଗତି ଏକ କ୍ଷୀଣସ୍ଥାୟୀ ଘଟଣା। ଆଗାମୀ କିଛି ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ବନ୍ଦ ହୋଇଯିବ। ଆଉ ଏକ ବିସ୍ଫୋରଣର ସମ୍ଭାବନା ଅଛି କି ନାହିଁ ମଧ୍ୟ ତାକୁ ନେଇକି ଚର୍ଚ୍ଚା କରାଯାଉଛି। କିନ୍ତୁ ସଦ୍ୟତମ ରିପୋର୍ଟ ଯାହା କହୁଛି, ବିସ୍ଫୋରଣର ସବୁଠାରୁ ତୀବ୍ର ପର୍ଯ୍ୟାୟ ପ୍ରାୟତଃ ହ୍ରାସ ପାଇସାରିଛି। ଏତେଟା ବିପଦ ବର୍ତ୍ତମାନ ସମୟରେ ଆଉ ନାହିଁ। କିନ୍ତୁ ବୈଜ୍ଞାନିକମାନେ ଏବେ ବି ଲାଭାର ଗତି, ଭୂମିକମ୍ପନ, ଗ୍ୟାସର ସ୍ତର ଉପରେ ନଜର ରଖିଛନ୍ତି। ହାଇଲେ ଗୁବି ହେଉଛି ପୂର୍ବ ଆଫ୍ରିକୀୟ ରିଫ୍ଟ ଜୋନ୍ରେ ଅବସ୍ଥିତ ଏକ ଢାଲ ଜ୍ୱାଳାମୁଖୀ, ଯେଉଁଠାରେ କି ଆଫ୍ରିକୀୟ ଏବଂ ଆରବୀୟ ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ପ୍ରତିବର୍ଷ 0.4ରୁ 0.6 ଇଞ୍ଚ ହାରରେ ଧୀରେ ଧୀରେ ଅଲଗା ହୋଇଯାଉଛି। ତେଣୁ ବର୍ତ୍ତମାନ ସମୟରେ ଏହି ଜ୍ୱାଳାମୁଖୀ ଉଦ୍ଗିରଣକୁ ନେଇକି ବେଶ ଚର୍ଚ୍ଚା ଲାଗି ରହିଛି। ହଠାତ୍ ଏଭଳି ଅନେକ ବର୍ଷ ପରେ ଦେଖିବାକୁ ମିଳିଛି ଏହି ଜ୍ୱାଳାମୁଖୀ ଉଦ୍ଗିରଣ, ଆଉ ଯାହାଫଳରେ ଇଥିଓପିଆବାସୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ହଠାତ୍ ଏଭଳି କିଛି ଦେଖିବା ପରେ, ଏ ବିରଳ ଉଦ୍ଗିରଣକୁ ଦେଖିବା ପରେ କେବଳ ସାଧାରଣ ଲୋକ ନୁହନ୍ତି, ବୈଜ୍ଞାନିକମାନେ ମଧ୍ୟ ଏହାକୁ ନେଇକରି ଅଧିକ ବିରଳ ବୋଲି କହିଛନ୍ତି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଯୋଡ଼ି ହେଉଛନ୍ତି। ଡକ୍ଟର କୁମାର, ଆପଣଙ୍କୁ ସ୍ୱାଗତ ଆମ ନନ୍ଦିଘୋଷ ଟିଭିର ଏହି ଆଲୋଚନାକୁ। ପ୍ରକୃତରେ ଉଦ୍ଗିରଣ ଯାହା ହୋଇଛି ଇଥିଓପିଆରେ, ବର୍ତ୍ତମାନ ସମୟରେ ଏହାର ପ୍ରଭାବ କ'ଣ ରହିଛି ଏବଂ ଆଗକୁ କେତେ ଦିନ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ଏଇ ଯୋଉ ଇଥୋପିଆର ଯୋଉ ରାଜଧାନୀ ଅଛି ଆଦିସ ଆବାବା, ତାର ଉତ୍ତର ପୂର୍ବ ଦିଗକୁ 800 କିଲୋମିଟର ଦୂରରେ ଯୋଉଠି ଆଫ୍ରିକାନ ରିଫ୍ଟ ଭ୍ୟାଲି ବା ଗୋଗୋରି ରିଫ୍ଟ ଭ୍ୟାଲି ଅଛି, ସେଇ ଜାଗାରେ ଯୋଉ ହାଇଲି ଗୁବି ଭୋଲକାନୋ ରବିବାର ଦିନ ତାର ଇରପ୍ସନ ହେଇଛି ବା ଆଗ୍ନେୟଗିରିରୁ ଆଗ୍ନେୟ ଉଦ୍ଗିରଣ ହେଇଛି। ଏବଂ ସେଇ ଯୋଉ ଘଟଣାଟି ଘଟିଛି, ସେ 12,000 ବର୍ଷ ପୂର୍ବରୁ ହେଇଥିଲା ଏବଂ ଏବେ ସେ ଘଟଣାଟି ଘଟିଛି। ତେଣୁ ଆମେ ଯଦି ଆଗ୍ନେୟଗିରି ଆଉ ଆଗ୍ନେୟ ଉଦ୍ଗିରଣକୁ ନେଇ, ଭଲକାନିକୁ ନେଇ ଯଦି କ୍ଲାସିଫିକେସନ କରାଯାଏ, ତାହେଲେ ଆକ୍ଟିଭ ଭଲକାନୋ ଅଛି, ଡରମାଣ୍ଟ ଭଲକାନୋ ଅଛି, ଏକ୍ସଟିଙ୍କ୍ଟ ଭଲକାନୋ ଅଛି। ଇଏ ନିଶ୍ଚିତ ଭାବରେ ଆମେ ଆକୁ ଡରମାଣ୍ଟ ଭଲକାନୋ କହିବା। ବହୁତ ଦିନ ଧରି ସେ ଡରମାଣ୍ଟ ଭାବରେ ଥିଲା ବା ମୃତ ଅବସ୍ଥାରେ ଥିଲା, ବର୍ତ୍ତମାନ ସେ ଆକ୍ଟିଭ ହେଇଛି। ତେଣୁ ଇଏ ଗୋଟେ ଡରମାଣ୍ଟ ଭଲକାନୋର ଏକ୍ଜାମ୍ପଲ। ଦେଖନ୍ତୁ ଯେ ଏହାର ମୁଖ୍ୟ କାରଣ କଣ? ଏଇ ଯୋଉ ଭଲକାନିଜମ ହବାର ମୁଖ୍ୟ କାରଣ ହେଉଛି ଆଫ୍ରିକା, ଆପଣଙ୍କର ଜାଣିଥିବେ, ଆମର ଡିଫରେଣ୍ଟ ପ୍ଲେଟ ଦ୍ୱାରା ପୃଥିବୀରେ ଡିଫରେଣ୍ଟ ମେଜର ସିକ୍ସ ପ୍ଲେଟ ଅଛି। କିନ୍ତୁ ଆଫ୍ରିକାନ ପ୍ଲେଟ ତାର ରହିଛି ଯୋଉ, ସେଥିରେ ନୁବିଆନ ପ୍ଲେଟଟା ରହୁଛି ଆପଣଙ୍କର ଯୋଉ ଆଫ୍ରିକା ଇଷ୍ଟ ପାର୍ଟର ନର୍ଥ ଇଷ୍ଟ ପାର୍ଟ ରହୁଛି ନୁବିଆନ ପ୍ଲେଟ୍ ଏବଂ ସୋମାଲି ପ୍ଲେଟ୍ ହେଉଛି ଦକ୍ଷିଣ ଭାଗରେ ରହୁଛି। ଇଏ କୋଲାଇଡେଡ ହେଇକି ଗୋଟେ କନଭର୍ଜେଣ୍ଟ ଟେକ୍ଟୋନିକ ପ୍ଲେଟ୍ରେ, ଯାହାକୁ ଆମେ କହୁଛେ, ଏହା ଗୋଟେ ଜିଓଲୋଜିକାଲ ଆକ୍ଟିଭିଟିଜରେ ଟୁ ଟେକ୍ଟୋନିକ ପ୍ଲେଟ୍ କନଭର୍ଜେଣ୍ଟ ହଉଛି, ଅର୍ଥାତ୍ ଉଭୟ ଉଭୟ ଆଡ଼କୁ ସଂଘର୍ଷ ଘଟୁଛି, ଯୋଉଥିପାଇଁ ଏ ଭଲକାନିଜମର ଉତ୍ପତ୍ତି ହେଇଛି। ୟା ଗୋଟେ ରିଫ୍ଟ ଭ୍ୟାଲି, ଯାହାକୁ ଆମେ ଗର୍ତ୍ତ ଉପତ୍ୟକା ବୋଲି ମଧ୍ୟ କହିପାରିବା। ଦେଖନ୍ତୁ, ଏଇ ଯୋଉ ଇରପ୍ସନ ହଉଛି, ଭଲକାନିକ ଇରପ୍ସନ ଯୋଉ ହଉଛି, ମେନଲି ଲାଭା ଇରପ୍ସନ ହୁଏ। ଏଇ ଲାଭାର ଦୁଇଟା ଫର୍ମ ଅଛି, ଗୋଟେ ସଲିଡ ମ୍ୟାଟେରିଆଲ ଅଛି, ଗୋଟେ ଗ୍ୟାସିୟସ୍ ମ୍ୟାଟେରିଆଲ ଅଛି। ଏଇ ସଲିଡ ମ୍ୟାଟେରିଆଲର ଯୋଉ ଫାଇନ୍ ଆସ୍, ଡଷ୍ଟ ପାର୍ଟିକଲ, ଯୋଉ ଆଙ୍ଗୁଲାର ଫ୍ରାଗମେଣ୍ଟ ଗୁଡ଼ିକ, ଏଗୁଡାକ ଯୋଉ ବାହାରୁଛି, ତାହା ଅତି ଉଚ୍ଚକୁ ଯାଉଛି। ଏଇ ସ୍ମୋକ୍ ଗୁଡ଼ିକ ବା ଏଇ ଫ୍ରାଗମେଣ୍ଟ ଗୁଡ଼ିକ 14 କିଲୋମିଟର ଉପରକୁ ଯାଉଛି ଏବଂ 14 କିଲୋମିଟର ଉପରକୁ ଗଲା ପରେ ଦେଖନ୍ତୁ, ଯୋଉ ରେଡ୍ ଦେଇ ଇଏ ଏହା ଆପଣଙ୍କର ହାଇ ଅଲ୍ଟିଚ୍ୟୁଡ ୱିଣ୍ଡ ରେଡ୍ ସି ଉପର ଦେଇ ୟମନ, ଓମାନ ଏବଂ ଉତ୍ତର ପଶ୍ଚିମ ଭାରତ ବର୍ଷର ପ୍ରବେଶ କରି ରାଜସ୍ଥାନ, ଗୁଜୁରାଟ, ଦିଲ୍ଲୀ, ନ୍ୟାସନାଲ କ୍ୟାପିଟାଲ ରିଜନ, ଦିଲ୍ଲୀ, ପଞ୍ଜାବ ଏଗୁଡ଼ିକ ମଧ୍ୟ ଏ ତାର ପ୍ରଭାବ ରହିଛି। କିନ୍ତୁ ପ୍ରଥମ କଥା ହଉଛି, ଯେହେତୁ ଇଏ ଗୋଟେ ହାଇ ଅଲ୍ଟିଚ୍ୟୁଡରେ ଆସୁଛି, ଆକୁ କୁହାହଉଛି ପ୍ଲାନେଟାରୀ ବାଉଣ୍ଡରୀ ଲେୟାର। ଯୋଉ ଦେଖିବେ, କିଛି ଦିନ ପୂର୍ବରୁ ଦିଲ୍ଲୀରେ ତାଙ୍କର ଯୋଉ AQI, air quality index, ବହୁତ ମାନେ ଖରାପ ଥିଲା। ସେଥିପାଇଁ ତାଙ୍କର 50% ଗଭର୍ଣ୍ଣମେଣ୍ଟ ବା ନନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କୁ ସେମାନେ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଇଏ ବର୍ତ୍ତମାନ ଯୋଉ ଇଥୋପିଆନ ଯୋଉ ଭଲକାନିଜମଟି ହେଇଛି, ଏହା ଯୋଉ ଦିଲ୍ଲୀ ଆଡକୁ, ନ୍ୟାସନାଲ କ୍ୟାପିଟାଲ ରିଜନ ଦିଲ୍ଲୀ ଆଡକୁ ଯୋଉ ଗତି କରୁଛି, ଇଏ କିନ୍ତୁ ହାଇ ଅଲ୍ଟିଚ୍ୟୁଡରେ ଆସୁଛି। ତେଣୁ ଆମେ ଯୋଉ ପ୍ଲାନେଟାରୀ ବାଉଣ୍ଡରୀ ଲେୟାରରେ ବା ଗ୍ରାଉଣ୍ଡ ଲେଭେଲ ଏୟାର ଯୋଉ ପଲ୍ୟୁସନ ଅଛି, ଆକୁ ବିଶେଷ କିଛି ଆଫେକ୍ଟ କରିପାରିବନି। ସେଥିପାଇଁ ଏ ଭର୍ଟିକାଲ ସେପାରେସନ, ଏଇ ଆସ୍‌ର ଯୋଉ ଡାଇରେକ୍ଟ କଣ୍ଟ୍ରିବ୍ୟୁସନ ହଉଛି, ତା ଦେଖାଯାଉଛି ଯେ ପାର୍ଟିକୁଲେଟ ମ୍ୟାଟର 2.5 ଅଛି, ଯାହା ବିଶେଷ କିଛି କ୍ଷତି ଘଟେଇବ ନାହିଁ ଯୋଉ ଏୟାର କ୍ୱାଲିଟି, କିନ୍ତୁ ଭିଜିବିଲିଟି
ଓକେ, ବିଶେଷ କିଛି କ୍ଷତି ବର୍ତ୍ତମାନ ସୁଦ୍ଧା ନାହିଁ ବୋଲି କୁହାଯାଉଛି। ଆଉ ବିଶେଷ କରି ମନୁଷ୍ୟ ଜୀବନକୁ ଏବଂ ଭାରତରେ ଏହାର ପ୍ରଭାବ ମଧ୍ୟ ବିଶେଷ କିଛି ରହିବ ନାହିଁ ବୋଲି କୁହାଯାଉଛି। ଯେହେତୁ ଏହା ଇଥୋପିଆରେ ଘଟିଛି ଏବଂ ଇଥୋପିଆରେ ମଧ୍ୟ ବର୍ତ୍ତମାନ ସମୟରେ ଏହାକୁ ନେଇକି ଅଧିକ ନିରୀକ୍ଷଣ ନଜର ମଧ୍ୟ ରଖାଯାଇଛି। ଆଜ୍ଞା ସାର୍, କୁହନ୍ତୁ।
ଜେନେରାଲ ସିଭିଲ ଆଭିଏସନ ଆ ପାଇଁ ଗୋଟେ ଆଡଭାଇଜରୀ କରିଛି ଯେ କୌଣସି ଏୟାରକ୍ରାଫ୍ଟ ତାକୁ ନିଷେଧ କରାଯାଇଛି, କାରଣ ଏଠି ଯୋଉ ପ୍ରକାର ଯୋଉ ଆସ୍ ବାହାରୁଛି ବା ଯୋଉ ପ୍ରକାର ଫ୍ରାଗମେଣ୍ଟ ଉପରକୁ ଉଠୁଛି, ଇଏ ଆସ୍ତେ ଆସ୍ତେ ଗୋଟେ ଟେମ୍ପରେଚରରେ ଲିକ୍ୱିଡ ହେଇକି ଏବଂ ଗୋଟେ ସଲିଡ ଆପଣଙ୍କର ଯେମିତି ଗ୍ଲାସ ଲାଇକ୍ ଷ୍ଟ୍ରକ୍ଚର, ଯୋଉଟା କି ଟର୍ବାଇନ ବ୍ଲେଡ୍ସକୁ ଆଫେକ୍ଟ କରିବ। ସେଥିପାଇଁ ଇଣ୍ଡିଗୋ, ଏୟାର ଇଣ୍ଡିଆ, ଆପଣଙ୍କର ୟମନ, ଓମାନ, ଇଣ୍ଡିଆ ଆଉ ନର୍ଥ ପାକିସ୍ତାନର ସବୁ ଏୟାରକ୍ରାଫ୍ଟ ଗୁଡାକ ନିଷେଧ କରାଯାଇଛି। କାରଣ ଇଏ ନିଶ୍ଚିତ ଭାବରେ ଗୋଟେ ବଡ ସମସ୍ୟା ସୃଷ୍ଟି କରିପାରେ, ଏଇ ଯୋଉ ଆସ୍ ଗୁଡ଼ିକ ଉପରକୁ ଯାଉଛି ଏବଂ ଏହା ଟର୍ବାଇନ ବ୍ଲେଡ୍ସକୁ ଆଫେକ୍ଟ କରିବାର ମଧ୍ୟ ଚାନ୍ସ ରହିଛି।
ନିଶ୍ଚିତ ଭାବରେ ଏହା ଉପରେ କିନ୍ତୁ ବୈଜ୍ଞାନିକମାନେ ବର୍ତ୍ତମାନ ବି ନଜର ରଖିଛନ୍ତି ଯେ ଏହାର ପ୍ରଭାବକୁ ନେଇକି ଏବଂ ପୁନଃ ବିସ୍ଫୋରଣର ଯେଉଁ ଭୟ ରହିଛି ଲୋକଙ୍କୁ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପରୀକ୍ଷା ଚାଲିଛି। ଧନ୍ୟବାଦ ସାର୍, ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।